ହବକୁକ 3 ପର୍ବ 17-18। କାରଣ ଯଦ୍ୟପି ଡିମ୍ବିରି ବୃକ୍ଷ ପୁଷ୍ପିତ ନୋହିବ, କିଅବା ଦ୍ରାକ୍ଷାଲତାରେ ଫଳ ନ ଧରିବ, ଜୀତ ବୃକ୍ଷ ଫଳ ନ ଫଳିବ ଓ କ୍ଷେତ୍ର ଖାଦ୍ୟଦ୍ରବ୍ୟ ଉତ୍ପନ୍ନ ନ କରିବ, ଖୁଆଡ଼ରୁ ମେଷପଲ ଉଚ୍ଛିନ୍ନ ହେବ, ଆଉ ଗୋଠରେ ଗୋରୁପଲ ନଥିବ, ତଥାପି ମୁଁ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବି, ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କଠାରେ ଉଲ୍ଲାସ କରିବି। ପ୍ରଭୁ ଏ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଏଠି ଆମେ ଦେଖୁଛୁ ଏଇ ପୁସ୍ତକଟି ହବକୁକ ବୋଲି ଜଣେ ଗୋଟେ ମାଇନର ପ୍ରଫେଟ ଲେଖିଛନ୍ତି। ମାଇନର ପ୍ରଫେଟ ଏଇ ହିସାବରେ ଆମେ କହୁଛୁ କାହିଁକିନା ଗୋଟେ ଛୋଟ ପୁସ୍ତକ, ସେଥିପାଇଁ ଆମେ ତାକୁ ମାଇନର ପ୍ରଫେଟ କହୁଛୁ। ଏ ପୁସ୍ତକଟି ଆମେ ଜାଣିପାରୁଛୁ ଏଟା ଲେଖା ହେଇଛି ଖ୍ରୀଷ୍ଟପୂର୍ବ 600 ବର୍ଷ ପୂର୍ବରୁ ଏଇ ପୁସ୍ତକଟି ଲେଖା ହେଇଛି। ଭବିଷ୍ୟତ ବକ୍ତା ହବକୁକ ଏଇ ପୁସ୍ତକଟି ଲେଖିଛନ୍ତି। ଏଇ ଯୋଉ ପଦଟି ପଢିଲୁ ଆମେ 3ର 17-18, ଏହି ପଦଟି ଗୋଟେ ପ୍ରାର୍ଥନାର ଅଂଶ ବିଶେଷ ଅଟେ। ହବକୁକ ଭବିଷ୍ୟତ ବକ୍ତାଙ୍କର ପ୍ରାର୍ଥନାର କିଛି ଅଂଶ ଅଟେ। ଭବିଷ୍ୟତ ଆମେ ଏଇ ପ୍ରାର୍ଥନା ଯୋଉ କରାହେଇଛି ତାର ବ୍ୟାକଗ୍ରାଉଣ୍ଡକୁ ଆମେ ଟିକେ ଆଗେ ଦେଖିବା, ଯାହାଦ୍ୱାରା କି ସେ କଣ ପାଇଁ ପ୍ରାର୍ଥନା କରୁଛନ୍ତି ଆଉ ସେଇ ବିଷୟ ଆମେ ଟିକେ ଜାଣିପାରିବା। ହବକୁକ ଭବିଷ୍ୟତ ବକ୍ତା ତାଙ୍କର ପୁସ୍ତକ ମାଧ୍ୟମରେ, ଏଇ ବହି ମାଧ୍ୟମରେ ତାଙ୍କର ସଂଗ୍ରାମ ଆଉ କେମିତି ତାଙ୍କର ବିଶ୍ୱାସ ବିଷୟରେ ଆମେ ଜାଣିପାରୁଛୁ। ମାନେ ଏଠି ଆମେ ଦେଖୁଛୁ ଯେ ତାଙ୍କ ସମୟରେ ଅନ୍ୟାୟ, ଦୁର୍ନୀତି ଆଉ ମୂର୍ତ୍ତି ପୂଜାକୁ ନେଇକି ସେ ଯିହୁଦାର ଘଟଣା ଏଇଟା। ସେତେବେଳେ ସେ ବ୍ୟତିବ୍ୟସ୍ତ ପଡୁଥିଲେ। ଯିହୁଦାରେ ଏତେ ଲୋକମାନେ ଈଶ୍ୱର ଭୟ ନଥିଲା, ଅନ୍ୟାୟ ଦୁର୍ନୀତି ବଢି ଯାଇଥିଲା, ଈଶ୍ୱରଙ୍କୁ ଭୟ କରୁନଥିଲେ, ପରମେଶ୍ୱରଙ୍କୁ ବହୁତ ଦୁଃଖ ଦଉଥିଲେ। ଏଇ ସମୟର ଘଟଣା ହବକୁକ ଭବିଷ୍ୟତ ବକ୍ତା ସେଇ ସମୟରେ ସେ ଥିଲେ ଆଉ ସେଇ ସମୟରେ ଏଇ ଘଟଣାଟି ଘଟିଛି। ସେତେବେଳେ ଆମେ ଦେଖୁଛୁ ଅନ୍ୟ ଭବିଷ୍ୟତ ବକ୍ତାଙ୍କ ଭଳିଆ ସେ ପରମେଶ୍ୱରଙ୍କର ବାକ୍ୟ ଯାହା କହିଛନ୍ତି, ଏଠି ଟିକେ ଆମେ ଜାଣିପାରୁ ୟାଙ୍କର ସେ ପ୍ରଶ୍ନ ପଚାରୁଛନ୍ତି, ସଦାପ୍ରଭୁ ପରମେଶ୍ୱରଙ୍କୁ ସେ ପ୍ରଶ୍ନ ପଚାରୁଛନ୍ତି ଆଉ ପ୍ରଭୁ ତାଙ୍କୁ ଉତ୍ତର ଦଉଛନ୍ତି। ସେ କହୁଛନ୍ତି ଯିହୁଦାରେ ଏତେ ଅନ୍ୟାୟ ଦୁର୍ନୀତି ହେଇଛି ପ୍ରଭୁ, କିନ୍ତୁ ଯୋଉ ବାବିଲୋନିଆ ମାନଙ୍କୁ କାହିଁକି ଏତେ ଶକ୍ତିଶାଳୀ କରିଛ? ଆଉ ସେମାନେ ତ ଆମର ଯିହୁଦା ଲୋକମାନଙ୍କଠୁ ସେମାନେ ତ ଆହୁରି ଦୁଷ୍ଟ ଲୋକ। ଯିହୁଦାର ଲୋକମାନେ ଅବାଧ୍ୟ ହେଇଛନ୍ତି, ପରମେଶ୍ୱରଙ୍କୁ ଦୁଃଖ ଦେଇଛନ୍ତି, କିନ୍ତୁ ଈଶ୍ୱରଙ୍କୁ ସେ ପ୍ରଶ୍ନ ପଚାରୁଛନ୍ତି ଯେ ବାବିଲୋନିଆ ହାତରେ ଆପଣ ଯୋଉ ଦଉଛନ୍ତି, ବାବିଲୋନିଆ ମାନେ ତ ସେମାନେ ତ ଆହୁରି ଦୁଷ୍ଟ ଲୋକ। ଈଶ୍ୱର ହବକୁଙ୍କୁ କହିଲେ ଯେ ସେ ବାବିଲୋନିଆ ମାନଙ୍କୁ ଯିହୁଦା ଲୋକମାନଙ୍କୁ ଦଣ୍ଡ ଦେବା ପାଇଁ ବ୍ୟବହାର କରିବେ। ସେ ଈଶ୍ୱର ବାବିଲୋନିଆ ମାନଙ୍କୁ ଗୋଟେ ମହାଶକ୍ତିଶାଳୀ ରାଷ୍ଟ୍ର କରି ଗଢିଥିଲେ। ସେଥିପାଇଁ ତାଙ୍କୁ ସେତେବେଳେ ସେ ପାୱାର ଦେଇଥିଲେ ଯେମିତି ସେ ଯିହୁଦାକୁ ବନ୍ଦିତ୍ୱ ଅବସ୍ଥାକୁ ନେଇଯିବ। ଈଶ୍ୱର ବାବିଲୋନିଆ ମାନଙ୍କୁ, ସେଇ ନବୁଖଦନେଜର ରାଜାଙ୍କୁ ସେ ଶକ୍ତି ଦେଇଥିଲେ, ସେ ପାୱାରଫୁଲ କରିଥିଲେ, ଯାହାଦ୍ୱାରା କି ସେ ଯିହୁଦାକୁ ବନ୍ଦିତ୍ୱ ଅବସ୍ଥାକୁ ନେଇଯାଇଥିଲା। କାରଣ ଆମେ ଏଠି ଦେଖୁଛୁ ଏଇ ଯେତେବେଳେ ପ୍ରଭୁ କହିଲେ ହବକୁଙ୍କୁ, ସେ କହୁଛନ୍ତି ବାବିଲୋନିଆ ମାନଙ୍କୁ ଯିହୁଦାର ଲୋକମାନଙ୍କୁ ଦଣ୍ଡ ଦେବା ପାଇଁ ବ୍ୟବହାର କରିବେ। ଏଇ ଉତ୍ତରଟା ହବକୁକୁ ଆହୁରି ଚିନ୍ତିତ କରିଦେଇଥିଲା, କାହିଁକିନା ବାବିଲୋନିଆ ମାନେ ଈଶ୍ୱରଙ୍କ ଲୋକ ମାନଙ୍କ ଠାରୁ, ମାନେ ଯିହୁଦାର ଲୋକମାନଙ୍କ ଠାରୁ ମଧ୍ୟ ଅଧିକ ଖରାପ ଥିଲେ। କିନ୍ତୁ ଯେତେବେଳେ ଈଶ୍ୱର କହିଲେ, ଈଶ୍ୱର ଅନେକ ସମୟରେ କିଛି ଶିଖେଇବା ପାଇଁ, କିଛି ସୁଧାରିବା ଆଉ ଆମମାନଙ୍କୁ ସୁଧାରିବା ପାଇଁ ସେ ଥରେ ଥରେ କଠୋର ବ୍ୟବହାର କରିଥାନ୍ତି। ସେ ସେଥିପାଇଁ ମାନେ ତାଙ୍କ ଲୋକମାନଙ୍କୁ ଅନୁଶାସନ କରିବା ପାଇଁ, ଯିହୁଦାର ଲୋକମାନଙ୍କୁ ଶାସନ ମଧ୍ୟକୁ ଆଣିବା ପାଇଁ ଅବିଶ୍ୱାସୀ ମାନଙ୍କୁ ବ୍ୟବହାର କରିଥିଲେ। ଯିହୁଦାର ଲୋକମାନଙ୍କୁ ସେମାନେ ଈଶ୍ୱରଙ୍କର ଇମ୍ପୋର୍ଟାନ୍ସଟା ଜାଣିବେ ବୋଲି ବାବୁଲିୟନ ମାନଙ୍କୁ ସେ ବ୍ୟବହାର କରିଥିଲେ।
ସେ ଜାଣିଛନ୍ତି ବାବିଲୋନୀୟ ମାନେ ବହୁତ ଦୁଷ୍ଟ ଲୋକ, କିନ୍ତୁ ସେ ପରେ ଆମେ ପଢିଲେ ଆମେ ଜାଣିପାରୁଛୁ ଈଶ୍ୱର ତାଙ୍କୁ ସୁନ୍ଦର ଭାବରେ ବୁଝେଇ ଦଉଛନ୍ତି ବାବିଲୋନୀୟ ମାନଙ୍କର ବି ପତନ ହବ, ତାଙ୍କୁ ବି ସେ ନାଶ କରିଦେବେ। କିନ୍ତୁ ଏବେ ଯିହୁଦା ମାନଙ୍କୁ, ଯିହୁଦୀୟ ଲୋକମାନଙ୍କୁ ଯିହୁଦାର ପତନ ବାବିଲୋନୀ ମାନଙ୍କ ଦ୍ଵାରା ହେଲା ଆଉ ସେମାନେ ଧ୍ୱଂସ ହେଇଯାଇଥିଲେ। ଆମେ ସମସ୍ତେ ଜାଣିଛୁ ଯିହୋୟାକୀମ ଯେତେବେଳେ ରାଜତ୍ୱ ସମୟରେ ନବୁଖଦନେଶ୍ୱର ରାଜା ଯିହୁଦାକୁ କ୍ୟାପଚର କରି ନେଇଥିଲେ, ତାହା ଆମେ ସମସ୍ତେ ଜାଣିଛୁ। ତାପରେ କେମିତି ସେ ସିଦିକିୟଙ୍କ ଟାଇମରେ ଜିରୁସାଲେମ ମନ୍ଦିରକୁ ଜଳେଇ ଦେଇଥିଲେ, ଲୁଟିକିରି ନଷ୍ଟ କରିଦେଇଥିଲେ। ତାର ବ୍ୟାକଗ୍ରାଉଣ୍ଡଟା ମୁଁ ଏବେ କହୁଛି। ଏଇ ସବୁ ଘଟଣା ଭିତରେ ଦେଇକି ହବକ୍କୁକ ଯାଉଥିଲେ ଆଉ ସେ ଦେଖୁଥିଲେ ଯେ ଯିହୁଦୀୟ ମାନେ ଅନ୍ୟାୟ କରିଛନ୍ତି, କିନ୍ତୁ ବାବିଲୋନୀୟ ମାନେ ଅଧିକ ଅନ୍ୟାୟ କରିଛନ୍ତି। କିନ୍ତୁ ଯେତେବେଳେ ଈଶ୍ୱର ବୁଝେଇ ଦେଲେ, ସେ ସବୁ ବୁଝିଗଲେ। ଆଉ ସେ ଯେତେବେଳେ ଆମେ 2:20ରେ ଦେଖିପାରୁଛୁ, ସଦାପ୍ରଭୁଙ୍କର ସେ ଯେତେବେଳେ ସେ ମହିମାକୁ ଦେଖିଲେ, ଯେତେବେଳେ ଈଶ୍ୱରଙ୍କର ସେ ଉତ୍ତର ପାଇଗଲେ ଯେ ଈଶ୍ୱରଙ୍କର ଯୋଜନା ବହୁତ ଭଲ, ଈଶ୍ୱରଙ୍କର ଯୋଜନା ଆମର ଭଲ ପାଇଁ କାର୍ଯ୍ୟ କରନ୍ତି, ସେ ଆମର ଆତ୍ମାର ସୁରକ୍ଷା ଚାହାନ୍ତି। କିଛି ସମୟ ଆମକୁ କଠୋରତା ଭିତରେ, କିଛି ସମୟ ଆମକୁ ଶାସନ ଭିତରେ ନେଇଥାନ୍ତି, କାହିଁକି ନା ଆମର ସେ ଭଲ ଚାହିଁଥାନ୍ତି। ଆମର ଆତ୍ମା ସେ ବିନଷ୍ଟ ହେବା ପାଇଁ କେବେ ବି ଚାହାନ୍ତିନି। ସେଥିପାଇଁ ସେ ଯିହୁଦୀୟ ମାନଙ୍କୁ ବାବିଲୋନୀୟ ମାନଙ୍କ ହସ୍ତରେ ଟେକି ଦେଇଥିଲେ। ଯେତେବେଳେ ଏ ଆନ୍ସର ସେ ପାଇଯାଉଛନ୍ତି, ସେତେବେଳେ ସେ ପ୍ରାର୍ଥନା କରୁଛନ୍ତି ହବକ୍କୁକ। ଆଉ ହବକ୍କୁକଙ୍କର ପ୍ରାର୍ଥନାର ଏଇ ଅଂଶଟି ଆମେ ଯେତେବେଳେ ଦେଖୁଛୁ, ସେଠି ସେ କହୁଛନ୍ତି, ଏଇ ଯୋଉ ବାକ୍ୟଟା ଆମେ ପଢିଲୁ 17 ଆଉ 18, ସେଠି ଆମେ ଦେଖିପାରୁଛୁ, ଯଦ୍ୟପି ଡିମ୍ବିରି ବୃକ୍ଷ ପୁଷ୍ପିତ ନୋହିବ କିମ୍ବା ଦ୍ରାକ୍ଷାଲତାରେ ଫଳ ନ ଧରିବ, ଜୀତ ବୃକ୍ଷ ଫଳ ନ ଫଳିବ ଓ କ୍ଷେତ୍ର ଖାଦ୍ୟଦ୍ରବ୍ୟ ଉତ୍ପନ୍ନ ନ କରିବ, ଖୁଆଡ଼ରୁ ମେଷପଲ ଉଚ୍ଛିନ୍ନ ହବ ଆଉ ଗୋଠରେ ଗୋରୁପଲ ନଥିବ। ମାନେ ଏଠି ଗୋଟେ କମ୍ପ୍ଲିଟ ବ୍ରେକଡାଉନ ଅଫ ଲାଇଫ, ମାନେ ପୁରା ଧ୍ୱଂସ, ମାନେ କୌଣସି ଆଶା ନାହିଁ, ନିରାଶର ପରିସ୍ଥିତିକୁ ବୁଝଉଛି। ନିରାଶ ମାନେ କମ୍ପ୍ଲିଟ ବ୍ରେକଡାଉନ, ମାନେ କୌଣସି ଆଉ ଆଶା ନାହିଁ, ସବୁ କ୍ଷତି, ସବୁ କ୍ଷତି, ଲସ୍। ଏଇ ପରିସ୍ଥିତି ମଧ୍ୟ ସେତେବେଳେ ଆସିଥିଲା। ଆଉ ଆଜି ଆମ ଜୀବନରେ ବି ଏମିତି ଅନେକ ସମୟରେ ଆମର ଜୀବନ ଯାତ୍ରାରେ ଆମେ ଯେତେବେଳେ ଯାଉଛୁ, ସେତେବେଳେ ଆମ ଜୀବନରେ ମଧ୍ୟ ଏଇ ସବୁ ଜିନିଷ ଆମ ଜୀବନରେ ମଧ୍ୟ ଆସିଥାଏ। ଅନେକ ସମୟରେ ଅନେକ ସମସ୍ୟା ଆମ ଜୀବନରେ ଆସିଥାଏ। ପ୍ରଭୁ ଆମକୁ ମଧ୍ୟ ଅନୁଶାସନ ମଧ୍ୟରେ ରଖିଥାନ୍ତି। ପ୍ରଭୁଙ୍କୁ ଆମେ ବିଶ୍ୱାସ କରିବା। ଆଉ ଯେତେ ଆମ ଜୀବନରେ ଏମିତି ହେଲ୍ଥ କଣ୍ଡିସନ ଖରାପ ହେଇଥାଏ, ମନିଟାରୀ ପ୍ରୋବ୍ଲେମ ଆସିଥାଏ, ଆଉ ମେଣ୍ଟାଲ କଣ୍ଡିସନ ଖରାପ ହେଇଥାଏ, ଅନେକ ପ୍ରକାର ସମସ୍ୟା ଆସିଥାଏ, ଆମର ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଇଥାଏ, ଅନେକ ପ୍ରକାର ସମସ୍ୟା ଆମେ ସମସ୍ତେ ଜୀବନରେ ଫେସ୍ କରିଥାଉ। କିନ୍ତୁ ଏଇ ଯୋଉ ଆମ ଜୀବନର ଲସ୍ ହେଇଥାଏ, କ୍ଷତି ହେଇଥାଏ, ମାନେ ଯେମିତି ଗୋଟେ ପ୍ରତିକୂଳ ପରିସ୍ଥିତି ଆସିଥାଏ, ନେଗେଟିଭ ସିଚୁଏସନ ଆସିଯାଇଥାଏ, ସେତେବେଳେ ସେ କହୁଛନ୍ତି, ସେଇ ସିଚୁଏସନରେ ସେ 18ରେ ସେ କହୁଛନ୍ତି, ତଥାପି ମୁଁ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବି, ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କ ଠାରେ ଉଲ୍ଲାସ କରିବି। ଏଠି ଆମେ ଗୋଟେ କେତେ ବଡ ତାଙ୍କର ଯୋଉ ରିଆକ୍ସନକୁ ଆମେ ଦେଖୁଛୁ, ଏତେ ବଡ ଯଦି ଡିବିରି ବୃକ୍ଷରେ ଫୁଲ ନ ଫୁଟିଲା, ଯଦି ଦ୍ରାକ୍ଷାଲତାରେ ଫଳ ନ ଧରିଲା, ମାନେ ସବୁ ନେଗେଟିଭ। ଜୀତ ବୃକ୍ଷରେ ଫଳ ନ ଫଳିବା, ସେଟା ବି ନେଗେଟିଭ, କାହିଁକି ନା କ୍ଷେତରେ ଖାଦ୍ୟ ଦ୍ରବ୍ୟ ନ ହବା ମାନେ ଗୋଟେ ଦୁର୍ଭିକ୍ଷ, କେତେ ଲସ୍, କେତେ ଦୁଃଖ, କେତେ ଅଭାବର ପରିସ୍ଥିତି। ଖୁଆଡ଼ରୁ ମେଷପଲ ଉଚ୍ଛିନ୍ନ ହେଇଯିବା ମାନେ କେତେ ଲସ୍, ଗୋଠରେ ଗୋରୁ ପଲ ନଥିବ ମାନେ ସବୁ ନଷ୍ଟ ହେଇଯାଇଥିବ, ମରିଯାଇଥିବେ। ସେତେବେଳେ ବି ସେ ପ୍ରତିକ୍ରିୟା କରୁଛନ୍ତି, କହୁଛନ୍ତି, କେତେ ବଡ ସେ ଷ୍ଟେଟମେଣ୍ଟ ଏଠି ଦଉଛନ୍ତି, ତାଙ୍କର ଗୋଟେ ସାହସିକ ଘୋଷଣା ଆମେ ଦେଖୁଛୁ। ସେ କହୁଛନ୍ତି, ତଥାପି ମୁଁ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବି। କେତେ ବଡ ତାଙ୍କର ଏଇ ପ୍ରାର୍ଥନା ଆମର ବିଶ୍ୱାସୀ ମାନଙ୍କର ଲାଇଫକୁ ବଦଳେଇ ଦେଉଛି। ଏ ବାକ୍ୟକୁ ଯେତେବେଳେ ଆମେ ହୃଦୟରେ ନେବା, ପ୍ରକୃତିରେ ଆମେ ଯେତେବେଳେ ଏ ବାକ୍ୟକୁ ଧ୍ୟାନ କରିବା, ଆମ ସମସ୍ତ ବିଶ୍ୱାସୀ ମାନଙ୍କର ଜୀବନକୁ ବଦଳେଇ ଦବ। ଏ ବାକ୍ୟ ସମସ୍ତଙ୍କ ହୃଦୟରେ ଆମମାନଙ୍କର କଥା କହିଛି ଆଜି, ମାନେ ଆମେ ସମସ୍ତେ ସବୁ ଆମେ ସମସ୍ତେ ଆଗରୁ ବି ପଢି ସାରିଛୁ, କିନ୍ତୁ ଆମେ ତାକୁ ଆଜି ରିମାଇଣ୍ଡର କରୁଛୁ। ପ୍ରଭୁ କହୁଛନ୍ତି, ଯାହା ବି ସମସ୍ୟା ଆସୁ ତୁମ ଜୀବନରେ, ଯୋଉ ବି ପରିସ୍ଥିତି ଆସୁ, ଯେତେ କଷ୍ଟକର ପରିସ୍ଥିତି ଆସିଥାଉ, ଆମେ ତଥାପି ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବା। ପ୍ରଭୁ ଚାହାନ୍ତି ଆମେ ତାଙ୍କର, ଆମେ ଯୋଉ ବି ପରିସ୍ଥିତି ଆସୁ, କୋଉ ପରିସ୍ଥିତି ଆମକୁ ହରେଇ ପାରିବ ନାହିଁ। ଆମେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବା। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆମେ ଆନନ୍ଦ କରିବା। ପ୍ରଭୁ ତାହା ଚାହାନ୍ତି। ଯେତେ ପ୍ରକାର ଅଭାବ ଅସୁବିଧା ସତ୍ତ୍ୱେ ସେ ଯେମିତି ହବକୁକ ତାଙ୍କର ତ୍ରାଣକର୍ତ୍ତା ପରମେଶ୍ୱରଙ୍କ ଠାରେ ଆନନ୍ଦ କରିବେ କହୁଛନ୍ତି, ଆମେ ମଧ୍ୟ ଆମର ଯୋଉ ବି ପରିସ୍ଥିତି ଆସିଯାଉ, ଆମେ ମଧ୍ୟ ଆମର ତ୍ରାଣର ପରମେଶ୍ୱରଙ୍କ ଠାରେ ଉଲ୍ଲାସ କରିବା। ସେ ସ୍ୱୀକାର କରୁଛନ୍ତି ପରମେଶ୍ୱର ହିଁ ତ୍ରାଣକର୍ତ୍ତା ଅଟନ୍ତି ବୋଲି। ଆମେ ମଧ୍ୟ ଜାଣିଛୁ ଆମର ଈଶ୍ୱର ସଦାପ୍ରଭୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଉଦ୍ଧାର କରିଛନ୍ତି। ଆମର ସେ ତ୍ରାଣକାରୀ, ଆମର ପରିତ୍ରାଣଦାତା ପରମେଶ୍ୱର। ଆମେ ତାଙ୍କଠାରେ ଉଲ୍ଲାସ କରିବା। ହବକୁଙ୍କର ପ୍ରାର୍ଥନା ଆମମାନଙ୍କୁ ଆହୁରି ଏନକରେଜ କରୁଛି। ଏତେ ସୁନ୍ଦର ପ୍ରାର୍ଥନା, ଏତେ କଷ୍ଟକର ପରିସ୍ଥିତି, କେତେ ଅପୋଜିଟ ସିଚୁଏସନ, ତଥାପି ବି ତାଙ୍କର କେତେ ଦୃଢ ସାହସିକ ଘୋଷଣା। କଷ୍ଟଦାୟକ ପରିସ୍ଥିତିରେ ମଧ୍ୟ ସେ କହୁଛନ୍ତି ଯେ ମୁଁ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବି। ଏ ବାକ୍ୟ ଆମେ ଶିଖିପାରୁଛୁ ଯେ ମାନେ ଆନନ୍ଦ ଆଉ ଖୁସି, ଏଇ ଜିନିଷଟା, ଏଇ ଯୋଉ ଉଲ୍ଲାସ କରିବି, ଆନନ୍ଦ କରିବି, ଏଇ ସବୁ ଜିନିଷ କୌଣସି ବାହ୍ୟ ପରିସ୍ଥିତି ଉପରେ ନିର୍ଭର କରେ ନାହିଁ। ଖାଲି ଆମର ଆନନ୍ଦ ଉଲ୍ଲାସ କେବଳ ପରମେଶ୍ୱରଙ୍କ ଠାରେ ନିର୍ଭର କରେ। ଆମେ ଯେତେବେଳେ ପରମେଶ୍ୱରଙ୍କ ଠାରେ ନିର୍ଭର କରିବା, ପରମେଶ୍ୱର ଯେ ଆମର ସୃଷ୍ଟିକର୍ତ୍ତା, ତ୍ରାଣକର୍ତ୍ତା, ଆମେ ଯେତେବେଳେ ପ୍ରଭୁଙ୍କର ସେ କ୍ଷମତାକୁ ଜାଣିବା, ଈଶ୍ୱରଙ୍କର ସେ ଅଲମାଇଟି ପାୱାରକୁ ଯେତେବେଳେ ଆମେ ଅନୁଭବ କରିବା, ଆମେ ତାଙ୍କଠାରେ ଆନନ୍ଦ ଉଲ୍ଲାସ କରିପାରିବା। ଆମେ ମଧ୍ୟ ଆମର ପରିତ୍ରାଣର ପରମେଶ୍ୱରଙ୍କ ଉପରେ ବିଶ୍ୱାସ ରଖି ଆନନ୍ଦ କରିବା। ବିଶ୍ୱାସୀ କେବଳ ଉତ୍ତମ ସମୟରେ ନୁହେଁ, ଗୋଟେ ମାନେ ଭଲ ସିଚୁଏସନରେ ନାହିଁ, ଅସୁବିଧା ଦୁଃଖ ସମୟରେ ଗୋଟେ ବିଶ୍ୱାସୀ ପରମେଶ୍ୱରଙ୍କ ଠାରେ ଖୁସି ରହିବା ଆବଶ୍ୟକ ଅଟେ। ଖାଲି ଗୋଟେ ମାନେ ଭଲ କଣ୍ଡିସନ ଥିଲା ଆମେ ଈଶ୍ୱରଙ୍କ ପାଖରେ ଆନନ୍ଦ କରିବା କି ନାହିଁ। ଆମ ପାଖରେ ଯେତେବେଳେ ଅପୋଜିଟ ସିଚୁଏସନ, ପ୍ରତିକୂଳ ପରିସ୍ଥିତି ଆସିଯିବ, ନେଗେଟିଭ ସିଚୁଏସନ ଆସିଯିବ, ସମସ୍ୟା, କ୍ଲେଶ, ଅଭାବ, ଅନେକ ସମସ୍ୟାର ସମ୍ମୁଖୀନ ହେବା, ସେତେବେଳେ ବି ଆମେ ଈଶ୍ୱର ସଦାପ୍ରଭୁ ଆମର ତ୍ରାଣକର୍ତ୍ତା ପରମେଶ୍ୱରଙ୍କ ଠାରେ ଆମେ ଖୁସି ରହିବା, ତାଙ୍କଠାରେ ଆନନ୍ଦ କରିବା। ଯାହାଦ୍ୱାରା କି ଗୋଟେ ବିଶ୍ୱାସୀର ଦୃଢ ବିଶ୍ୱାସକୁ ଦେଖାଏ। ପରମେଶ୍ୱର ତାଙ୍କର ଶକ୍ତିଦାତା ଆଉ ରକ୍ଷାକର୍ତ୍ତା ଅଟନ୍ତି ବୋଲି ବିଶ୍ୱାସୀ ସଦାସର୍ବଦା ବିଶ୍ୱାସ କରିବା ଆବଶ୍ୟକ ଅଟେ। ବାହ୍ୟ ପରିସ୍ଥିତି ଉପରେ ଆମେ ନିର୍ଭର କରିବା ନାହିଁ। ଅନେକ ସମୟରେ ଆମେ ସମସ୍ୟା ଆସିଲେ ଅର୍ଥ ଉପରେ, ଅନ୍ୟ ମଣିଷ ଉପରେ ଆମେ ନିର୍ଭର କରିଦେଇଥାଉ। ନାଇଁ, ଆମେ ବାହ୍ୟ ପରିସ୍ଥିତି ଉପରେ ନିର୍ଭର କରିବା ନାହିଁ। ଆମେ ପରମେଶ୍ୱରଙ୍କ ଉପରେ ଭରସା କରିବା ଆଉ ଆନନ୍ଦ କରିବା। କାହିଁକିନା ସଦାପ୍ରଭୁ ପରମେଶ୍ୱର ହିଁ ସାମର୍ଥ୍ୟ। ସେ ଆମର ଯାହା ବି ଆସୁ, ସେ ଆମକୁ ସେ ଫେସ୍ କରିବା ପାଇଁ ଶକ୍ତି ଦେବେ ଆଉ ସେଠୁ ସେ ଓଭରକମ୍ କରେଇବେ। ଆମକୁ ସେ ସମସ୍ୟାରୁ ସମାଧାନ କରିବାର କ୍ଷମତା ତାଙ୍କ ପାଖରେ ଅଛି। ସେଥିପାଇଁ ସେ ତ୍ରାଣକର୍ତ୍ତାଙ୍କ ଠାରେ ଆମେ ଆନନ୍ଦ କରିବା ଆଉ ତାଙ୍କଠାରେ ବିଶ୍ୱାସ ଦୃଢ ବିଶ୍ୱାସ କରିବା ଆଉ ତାଙ୍କଠାରେ ଭରସା କରିବା। ଯେତେ ହବକୁକ କେତେ ସୁନ୍ଦର କହୁଛନ୍ତି, ସେ ଫୁଲ ଗଛରେ ଫୁଲ ଫୁଟିବା ପାଇଁ ସମସ୍ତେ ଅନେଇଥାନ୍ତି, ସେ ଫୁଲ ନ ଫୁଟୁ, ଦ୍ରାକ୍ଷାଲତାରେ ଫଳ ସମସ୍ତେ ଚାହାନ୍ତି, ଫଳ ନ ଫଳୁ, ତଥାପି ବି ପରମେଶ୍ୱରଙ୍କ ଠାରେ ଭରସା ରଖିବା। ଜୀତ ବୃକ୍ଷରେ ଫଳ ନ ମିଳୁ, ଶସ୍ୟ ଉତ୍ପନ୍ନ ନ ହଉ, ମାନେ କେତେ ନେଗେଟିଭ ସିଚୁଏସନ, କେତେ କଷ୍ଟକର ପରିସ୍ଥିତି, ଭାବି ଦେଖିଲା ବେଳକୁ କେତେ ଅଭାବ ଦୁର୍ଭିକ୍ଷର ପରିସ୍ଥିତି, କେତେ କେତେ ବଡ କ୍ଲେଶର ପରିସ୍ଥିତି, ସେଇ ସମୟରେ ମଧ୍ୟ ଆମେ ନିରାଶ ହେବା ନାହିଁ। ହବକୁକ ଯେମିତି କହୁଥିଲେ, ଆମେ ମଧ୍ୟ ସେଇ ସବୁ ଘୋଷଣା କରିବା, ତଥାପି ମୁଁ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବି ଆଉ ପରିତ୍ରାଣ ଦାତାଙ୍କ ଉପରେ ବିଶ୍ୱାସ କରିବି ବୋଲି କହିବା। ଆମେ ଦେଖିବା ଯେ ଏଇ ପଦ ଗୁଡ଼ିକ ଆମେ ଦେଖିଛୁ ଯେ ଏଇ ପଦରୁ ଆମେ ଶିକ୍ଷା କରୁଛୁ ଯେ ଯେତେ କଷ୍ଟ ବା ସମସ୍ୟା କି ଦୁଃଖରେ ଯଦି ଆମେ ଆସୁଛୁ, ଆମେ ଜୀବନରେ ଆମର ସମସ୍ତ ମଣିଷ, ଆମେ ମଣିଷ ମାତ୍ର, ଆମେ ଜୀବନରେ ଅନେକ ସମସ୍ୟା, କ୍ଲେଶ, ଅନେକ ପ୍ରକାର ପ୍ରୋବ୍ଲେମ ଆମେ ଫେସ୍ କରିଛୁ, କରୁଛୁ, କରିବା ମଧ୍ୟ। ସେଇ ସବୁ ଆମକୁ କେବେ ଈଶ୍ୱରଙ୍କର ଆନନ୍ଦରୁ ତଳକୁ ପକେଇ ପାରିବନି। ସେଇ ସବୁ ଜିନିଷ ଆମକୁ କେବେ ବି ଈଶ୍ୱରଙ୍କର ପ୍ରେମଠୁ କମେଇ ପାରିବନି। ଈଶ୍ୱରଙ୍କର ପ୍ରେମ ଆମେ ସବୁବେଳେ ଅନୁଭବ କରିବା। ଆଉ ଆମେ ପରିସ୍ଥିତିକୁ ଦେଖିବା ପରିବର୍ତ୍ତେ ଆମେ କଣ କରିବା? ଆମର ସେ ନେଗେଟିଭ ଅପୋଜିଟ ପରିସ୍ଥିତିକୁ ଦେଖିବା ପରିବର୍ତ୍ତେ ଆମେ କଣ କରିବା? ଆମେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବା ଆଉ ତାଙ୍କଠାରେ ଆନନ୍ଦ କରିବା। କାହିଁକିନା ଆମେ ଆମର ସାହାଯ୍ୟ କରି ପରମେଶ୍ୱରଙ୍କ ସହିତ, ସେ ଯିଏ ଆମକୁ ସାହାଯ୍ୟ କରନ୍ତି, ତାଙ୍କ ସହ ଆମର ସମ୍ପର୍କ ଉପରେ ନିର୍ଭରଶୀଳ ଅଟେ। ଆମର ଆନନ୍ଦଟା ବାହ୍ୟ ପରିସ୍ଥିତି ଉପରେ ଡିପେଣ୍ଡ କରେନି। ଆମେ ଯେତେବେଳେ ପରମେଶ୍ୱରଙ୍କ ଠାରେ ନିର୍ଭର କରୁ, ତାଙ୍କ ସାଙ୍ଗରେ ଆମର କେମିତି ରିଲେସନ ଅଛି, ତା ଉପରେ ସେ ଆନନ୍ଦଟା ଡିପେଣ୍ଡ କରେ। ଯେତେବେଳେ ଗୋଟେ ବିଶ୍ୱାସୀ ଜୀବନରେ କଠିନ ପରିସ୍ଥିତି, ମାନେ ଅପୋଜିଟ ସିଚୁଏସନ କୁ ଆମକୁ ଫେସ୍ କରିବାକୁ ପଡେ, ସେତେବେଳେ ଆମକୁ ଆନନ୍ଦ କରିବାକୁ ପଡିବ କହିଲେ ଗୋଟେ ବହୁତ କଷ୍ଟକର ବିଷୟ। କହିବା ସହଜ, ଫେସ୍ କରିବା ସମସ୍ତେ ଆମେ ଜାଣିଛୁ। ଅନେକ ସମୟରେ ଏମିତି କଷ୍ଟକର ପରିସ୍ଥିତିରେ ଆମେ ଟେନସନରେ ଆସିଯାଇଥାଉ, କାନ୍ଦିଥାଉ, ଭୟଭୀତ ହେଇଯାଇଥାଉ, ଷ୍ଟ୍ରେସରେ ରହିଯାଇଥାଉ। ଅନେକ ସମୟରେ କାହାର ବିପି ହାଇ ହେଇଯାଇଥାଏ, କୋଉମାନେ ଡିପ୍ରେସନକୁ ଚାଲି ଯାଇଥାନ୍ତି। ନାଇଁ, ଆମେ ଯେତେବେଳେ ବିଶ୍ୱାସୀ, ଆମର ଯେତେବେଳେ ବିଶ୍ୱାସ, ଆମର ବିଶ୍ୱାସ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ଅଛି, ଆମର ତ୍ରାଣକର୍ତ୍ତା ପରମେଶ୍ୱରଙ୍କ ଉପରେ ଅଛି, ଯେତେବେଳେ ଆମର ବିଶ୍ୱାସ, ଆମେ କେବେ ମଧ୍ୟ ଏଇ ନେଗେଟିଭ ସିଚୁଏସନକୁ ଏତେ ଖରାପ ଭାବରେ ଆମେ ଫେସ୍ କରିବାନି। ଯାହା ବି ହେଇଯାଉ ଆମ ଜୀବନରେ, ଆମେ ପରା ବିଶ୍ୱାସୀ। ଆମେ ସଦାପ୍ରଭୁ ପରମେଶ୍ୱର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ଆମେ ଗ୍ରହଣ କରିଛୁ, ସେ ଆମର ତ୍ରାଣକର୍ତ୍ତା, ଆମେ ତାଙ୍କର ସନ୍ତାନ। ପ୍ରଭୁ ଆମକୁ ଶିଖେଇଛନ୍ତି, ପ୍ରଭୁ ଆମକୁ କହୁଛନ୍ତି, ତୁମେ ଆମ ଠାରେ ଆନନ୍ଦ କର। ଆମେ କେମିତି ଆନନ୍ଦ କରିପାରିବା? ଯେତେବେଳେ ଗୋଟେ ବିଶ୍ୱାସୀ ତା ଜୀବନରେ ପରମେଶ୍ୱରଙ୍କ ଉପରେ ଦୃଢ ବିଶ୍ୱାସ ରଖିପାରିବ, ପ୍ରାର୍ଥନାରେ ଲାଗି ରହିପାରିବ, ଆଉ ବାକ୍ୟକୁ ଅନୁସରଣ କରିପାରିବ, ଆଉ ଧୈର୍ଯ୍ୟର ସହିତ ଅପେକ୍ଷା କରିବ, ଆଉ ସବୁ ବିଷୟ ଈଶ୍ୱର ଆମର ମଙ୍ଗଳ ପାଇଁ କରିଅଛନ୍ତି ବୋଲି ଯେତେବେଳେ ବିଶ୍ୱାସ କରିବ, ସେତେବେଳେ ସେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବ। ସେଥିପାଇଁ ପ୍ରଭୁ ଆମ ସମସ୍ତ ବିଶ୍ୱାସୀମାନଙ୍କୁ ଆଜି ତାଙ୍କର ଏଇ ବାକ୍ୟରୁ ଆମକୁ ଶିଖେଇବା ପାଇଁ ଚାହୁଁଛନ୍ତି, ଆମେ ଆହୁରି ଦୃଢ ବିଶ୍ୱାସୀ ହେବା। ଆମେ ତାଙ୍କର ସେଇ ପରମେଶ୍ୱରଙ୍କ ଉପରେ ଆମର ବିଶ୍ୱାସକୁ ଆହୁରି ଦୃଢ କରିବା। କଠିନ ସମୟରେ କି ବିପରୀତ ପରିସ୍ଥିତିରେ କି ସମସ୍ୟା ଭିତର ଦେଇ ଗତି କଲା ବେଳେ ଆମେ ନିଜ ବୁଦ୍ଧିରେ ଭରସା କରିବା ନାହିଁ, ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରିବା। କାହିଁକି ନା ବାକ୍ୟ ଆମକୁ ବୁଝେଇ ଦିଏ, ବାକ୍ୟ ଆମକୁ ବତେଇ ଦେଇଛି କି ହିତୋପଦେଶ 3:5-6 ମୁଁ ପଢୁଛି। ହିତୋପଦେଶ 3:5-6ରେ ସଲୋମନଙ୍କ ଦ୍ଵାରା ପ୍ରଭୁ ଆମକୁ ଜଣେଇଛନ୍ତି। ଏଠି ଲେଖା ହେଇଛି ହିତୋପଦେଶ 3:5 ଆଉ 6, ତୁମ୍ଭେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ ନାହିଁ। ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ। ଏତେ ସୁନ୍ଦର ବାକ୍ୟ। ପ୍ରଭୁ ଆମକୁ ବିଶ୍ୱାସ କେମିତି ଆମେ ଦୃଢ କରିବା, ଆମେ କେମିତି ତାଙ୍କୁ ସବୁ ଆମର ପ୍ରତିଟି ଗତିରେ, ମାନେ ଆମେ ସୁଖ ଦେଇକି ଯାଉଛୁ ନା ଦୁଃଖ ଦେଇ ଯାଉଛୁ ଜୀବନର ଚଲା ପଥରେ, ଆମେ ତାଙ୍କୁ ସ୍ୱୀକାର କରିବା, ଆମେ ନିଜକୁ ତାଙ୍କ ନିକଟରେ ସମର୍ପଣ କରିବା, ହେଲେ ସେ ଆମର ପଥ ସବୁ ସରଳ କରିଦେବେ। ଆମେ ସର୍ବାନ୍ତକରଣ ସହିତ ତାଙ୍କଠାରେ ବିଶ୍ୱାସ କରିବା। ଏ ବିଶ୍ୱାସ ଆମକୁ ତାଙ୍କଠାରେ ଆନନ୍ଦ କରିବା ପାଇଁ ଶିଖେଇଦବ। ଆହୁରି ଆମେ ଦେଖୁଛୁ ପ୍ରାର୍ଥନାରେ ଲାଗି ରହିବା, ପରିସ୍ଥିତି ବିଷୟରେ ଚିନ୍ତା କରିବା ନାହିଁ। ପରିସ୍ଥିତି ବିଷୟରେ ଚିନ୍ତା ନ କରି ଆମେ ପ୍ରାର୍ଥନା ମାଧ୍ୟମରେ ପରମେଶ୍ୱରଙ୍କୁ ଆମମାନଙ୍କର ଆବଶ୍ୟକତାକୁ ଜଣେଇବା। ଆମେ ପ୍ରାର୍ଥନା ମାଧ୍ୟମରେ ଆମର କଣ ନିଡ୍ ଅଛି, ଆମେ ଆମର କୋଉ ପ୍ରୋବ୍ଲେମ ହେଇଛି, ତାହା ପ୍ରାର୍ଥନାର ସହିତ ତାଙ୍କୁ ଆମେ ଜଣେଇବା, ତାହା ମଧ୍ୟ ଆମେ ପାଇପାରିବା। ଆମେ ବାକ୍ୟ ଆମକୁ ଶିଖାଏ ଫିଲିପିୟ 4 ପର୍ବ 6 ଆଉ 7 ମୁଁ ପଢୁଛି। ଫିଲିପିୟ 4 ପର୍ବ 6 ଆଉ 7।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ଵାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ତାହା ତୁମମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ଆମେ ଏଠି ଦେଖୁଛୁ, ଆମେ ଆମର ବିନତି ସବୁ କିଛି ଧନ୍ୟବାଦ ସହ ଈଶ୍ୱରଙ୍କ ନିକଟରେ ଜଣେଇବା। ଆମେ ଚିନ୍ତା କରିବା ନାହିଁ। ଯୋଉ ବି ପ୍ରତିକୂଳ ପରିସ୍ଥିତି ଆସିଯାଉ, ଯୋଉ ବି ଅପୋଜିଟ ସିଚୁଏସନ ଆସିଯାଉ, ଯେତେ ବି ସମସ୍ୟା କ୍ଲେଶ ଆସିଯାଉ ଆମ ଜୀବନରେ, ଆମେ ଧନ୍ୟବାଦ ସହିତ ପ୍ରାର୍ଥନାରେ ଈଶ୍ୱରଙ୍କ ନିକଟରେ ଆମର ସବୁ ପ୍ରାର୍ଥନା ତାଙ୍କ ନିକଟରେ ଜଣେଇବା ଆଉ ତାଙ୍କର ସେ ଶାନ୍ତିକୁ ଅନୁଭବ କରିବା। ଯେତେବେଳେ ଆମେ ଈଶ୍ୱରଙ୍କ ନିକଟରେ ଆମର ସମସ୍ୟା ଜଣେଇ ଦଉ, ଆମେ ସମସ୍ତେ ଅନୁଭବ କରିଛୁ। ଆମେ ଯେତେବେଳେ ଆମ ଜୀବନରେ ଯାହା ବି ଘଟେ, ଆମେ ଈଶ୍ୱରଙ୍କ ନିକଟରେ ଯେତେବେଳେ ଆମେ ପ୍ରାର୍ଥନା କରୁ, ଆମକୁ ସେ ତାଙ୍କର ସେ ଶାନ୍ତି ଆମକୁ ଦେଇଥାନ୍ତି। ଆମେ ସମସ୍ତେ ଅନୁଭବୀ। ସେଥିପାଇଁ ଆମେ ଯେତେବେଳେ ବିଶ୍ୱାସରେ ଦୃଢ ରହିବା, ତାଙ୍କର ଆନନ୍ଦକୁ ଅନୁଭବ କରିପାରିବା, ଆମେ ମଧ୍ୟ ଆନନ୍ଦ କରିପାରିବା। ଆଉ ଯେତେବେଳେ ପ୍ରାର୍ଥନାରେ ଲାଗି ରହିବା, ଆମେ ତାଙ୍କର ଶାନ୍ତି ପାଇପାରିବା ଆଉ ଆମେ ଆନନ୍ଦକୁ ଅନୁଭବ କରିପାରିବା। ଆମେ ବି କହିପାରିବା, ମୁଁ ମୋର ତ୍ରାଣକର୍ତ୍ତା ପରମେଶ୍ୱରଙ୍କ ଠାରେ ଉଲ୍ଲାସ କରିବି, ମୁଁ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବି। ହବକୁକ ଯେମିତି କହୁଥିଲେ, ଆମେ ମଧ୍ୟ କହିପାରିବା। ଆଉ ଆହୁରି ଆମେ ଦେଖିବା, ପରମେଶ୍ୱରଙ୍କର ବାକ୍ୟକୁ ଅନୁସରଣ କରିବା। ପରମେଶ୍ୱରଙ୍କର ବାକ୍ୟ ଆମ ଜୀବନ ପାଇଁ ଏକ ମାର୍ଗଦର୍ଶନ ଅଟେ। ଆମେ ସମସ୍ତେ ଜାଣିଛୁ, ଯେତେବେଳେ ଆମେ ବାକ୍ୟ ପଢୁ, ସେ ବାକ୍ୟ ଆମକୁ ପଥ ଦେଖେଇ ଦିଏ, କୋଉଟା ରାଇଟ, କୋଉଟା ଭୁଲ। ଆମେ ଯେତେବେଳେ ବାକ୍ୟକୁ ପାଳନ କରୁ, ବାକ୍ୟକୁ ଅନୁସରଣ କରୁ, ସେଇ ବାକ୍ୟ ଆମକୁ ପଥ ଦେଖାଏ। କାହିଁକିନା ଆମେ ସମସ୍ତେ ଜାଣିଛୁ, ଗୀତ ସଂହିତା 119ର 105, ତୁମ୍ଭ ବାକ୍ୟ ମୋ ପଥ ପାଇଁ, ମୋ ଲେଖା ହେଇଛି, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ଏଇ ବାକ୍ୟ ଆମକୁ ରାସ୍ତା ଦେଖେଇବ, କୋଉ ବାଟେ ଗଲେ ଆମେ ଏଇଠୁ ଓଭରକମ୍ କରିପାରିବା। ଏଇ ବାକ୍ୟ ହିଁ ଆମକୁ ରାସ୍ତା ଦେଖେଇବ, ଯାହାଦ୍ୱାରା ଆମ ଜୀବନରେ ଆମେ ଆନନ୍ଦ କରିପାରିବା ସଦାପ୍ରଭୁଙ୍କ ଠାରେ। ସେଥିପାଇଁ ଆମେ ତାଙ୍କର ଭଏସକୁ ଶୁଣିବା। କେମିତି ଶୁଣିବା? ଆମେ ଯେତେ ବାଇବେଲକୁ ଅଧ୍ୟୟନ କରିବା, ବାଇବେଲ ପଢିବା, ତାଙ୍କର ଭଏସକୁ ଶୁଣିବା ଆଉ ସେ କଣ କହୁଛନ୍ତି ତାକୁ ଆମେ ଫଲୋ କରିବାକୁ ପଡିବ। ହେଲେ ଆମେ ସଠିକ ନିଷ୍ପତ୍ତି ନେଇପାରିବା, ରାଇଟ ୱେରେ ଯାଇପାରିବା। ହେଲେ ଆମେ ତାଙ୍କର ସେ ଆନନ୍ଦକୁ ଅନୁଭବ କରିବା। ଆମେ ହୃଦୟରେ ଆମେ କହିପାରିବା, ଆମର ହୃଦୟରେ ସେ ଆନନ୍ଦ ଆସିପାରିବ। ସମସ୍ୟା ମଧ୍ୟରେ ବି ଆମେ ସେ ଆନନ୍ଦକୁ ଫିଲ୍ କରିପାରିବା ଆଉ ଧୈର୍ଯ୍ୟ ଧରି ତାଙ୍କ ଅପେକ୍ଷାରେ ରହିବା। ଯେତେବେଳେ ବାଇବେଲ ଆମକୁ ଶିକ୍ଷା ଦିଏ ଯେ କଷ୍ଟ, ସମସ୍ୟା ଆଉ ପରୀକ୍ଷା ଆମର ବିଶ୍ୱାସକୁ ମଜବୁତ କରିଥାଏ, ବିଶ୍ୱାସକୁ ମଜବୁତ କରିଦେଇଥାଏ। ଯେତେ ପରୀକ୍ଷା ଆସୁ, ଆମେ ଯେତେବେଳେ ଈଶ୍ୱରଙ୍କ ନିକଟରେ ଲାଗି ରହିଥାଉ ବିଶ୍ୱାସର ସହିତ, ଆମକୁ ଆହୁରି ଷ୍ଟ୍ରଙ୍ଗ କରିଦିଏ। ଯେତେ ସମସ୍ୟା ଆସୁ, ଆମେ ଯଦି ଧୈର୍ଯ୍ୟର ସହିତ ତାଙ୍କ ନିକଟରେ ଲାଗି ରହିବା, ଆମେ ପରୀକ୍ଷା ସିଦ୍ଧ ବିଶ୍ୱାସ ଆମେ ପାଇପାରିବା। ଆଉ ପ୍ରଭୁ ଚାହାନ୍ତି ଆମ ସମସ୍ତଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ ସେ ଚାହାନ୍ତି। ଯାକୁବ 1ର 2ରୁ 4 ମୁଁ ପଢୁଛି। ଯାକୁବ ପୁସ୍ତକ 1ର 2 ଆଉ 2ରୁ 4। ଆଉ ତୁମେମାନେ ଯେପରି କୌଣସି ବିଷୟରେ ଊଣା ନ ପଡି, ହେ ମୋର ଭାଇମାନେ, ତୁମେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେକର। ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ। ଆଉ ତୁମେମାନେ ଯେପରି କୌଣସି ବିଷୟରେ ଊଣା ନ ପଡି ସିଦ୍ଧ ଓ ସମ୍ପୂର୍ଣ୍ଣ ହୁଅ, ଏଥିପାଇଁ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ। ଏଠି ଆମେ ଦେଖୁଛୁ କେତେ ସୁନ୍ଦର ବାକ୍ୟ ଆମକୁ ଜଣାଉଛି, ଆମକୁ ଧୈର୍ଯ୍ୟର ସହିତ ତାଙ୍କ ନିକଟରେ ଲାଗି ରହିପାରିବା, କାହିଁକିନା ପରୀକ୍ଷା ସିଦ୍ଧ ବିଶ୍ୱାସ ଧୈର୍ଯ୍ୟ ଉତ୍ପନ୍ନ କରେ। ସେଥିପାଇଁ ଆମେ ଯେତେ ଧୈର୍ଯ୍ୟର ସହିତ ରହିବା, ଆମେ ସେଇ ପ୍ରୋବ୍ଲେମକୁ ଆମେ ଓଭରକମ୍ କରିପାରିବା। ପ୍ରଭୁ ଚାହାନ୍ତି ଆମମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ। ଆମେ ପରୀକ୍ଷା ସିଦ୍ଧ ବିଶ୍ୱାସ ଆମମାନଙ୍କର ଜୀବନରେ ଚାହାନ୍ତି। ଧୈର୍ଯ୍ୟ ଆଉ ବିଶ୍ୱାସ ସାଙ୍ଗେ ସାଙ୍ଗେ ଚାଲେ। ଯେତେବେଳେ ଆମେ ଧୈର୍ଯ୍ୟ ଧରିବା, ଆମର ବିଶ୍ୱାସ ମଧ୍ୟ ବଢି ଚାଲେ। ଆମେ ଅଧୈର୍ଯ୍ୟ ହେବା ନାହିଁ। ଅନେକ ସମୟରେ ଆମେ ପ୍ରାର୍ଥନା କରିଥାଉ ଆଉ ସବୁବେଳେ ଚାହିଁଥାଉ ଯେ ହଠାତ୍ ସାଙ୍ଗେ ସାଙ୍ଗେ ପ୍ରାର୍ଥନାର ଉତ୍ତର ଆସିଯାଉ। ଚାହିଁଥାଉ ଯେ ପ୍ରାର୍ଥନାଟା ଗୋଟେ ମିରାକଲ ବଟମ। ଆମେ ଭାବୁ କି ଆମେ ସାଙ୍ଗେ ସାଙ୍ଗେ ପ୍ରାର୍ଥନା କରିଦେଲୁ, ସାଙ୍ଗେ ସାଙ୍ଗେ ମିରାକଲ ହେଇଯିବା କଥା ନାଇଁ, ସେଇଟା ହବ ନାହିଁ। ଆମେ ସବୁବେଳେ ଈଶ୍ୱରଙ୍କର ସେ ନିକଟରେ ଧୈର୍ଯ୍ୟର ସହିତ ଲାଗି ରହିବା। ପ୍ରଭୁ ଆମକୁ ଆତ୍ମିକ ଜୀବନରେ ବୃଦ୍ଧି ଚାହାନ୍ତି, ଆମର ପରୀକ୍ଷା ସିଦ୍ଧ ବିଶ୍ୱାସକୁ ସେ ଚାହିଁଥାନ୍ତି। ଆମେ ଧୈର୍ଯ୍ୟ ଧରି ତାଙ୍କର ସମୟକୁ ଅପେକ୍ଷା କରିବା। ଯାହା ବି ସମସ୍ୟା ଆସୁ, ପ୍ରଭୁ ଆମକୁ ଧୈର୍ଯ୍ୟ ଶକ୍ତି ଦେବେ। ଆମେ ତାଙ୍କଠାରେ ଲାଗି ରହିବା, ବିଚଳିତ ହେବା ନାହିଁ, ହେଲେ ତାଙ୍କର ସେ ଆନନ୍ଦକୁ ଅନୁଭବ କରିପାରିବା। ତାଙ୍କର ସେ ଆନନ୍ଦକୁ ଅନୁଭବ କରିବା, ସମସ୍ୟା ମଧ୍ୟରେ ଆମେ ଆନନ୍ଦରେ ରହିପାରିବା ଆଉ ତାଙ୍କର ସେ ଆନନ୍ଦକୁ ଆମେ ଫିଲ୍ କରିପାରିବା। ଆଉ ଗୋଟେ ବିଷୟ ଆମେ ଦେଖିବା, ଆମେ କେମିତି ଆନନ୍ଦ ଅନୁଭବ କରିପାରିବା। ଆମେ କହିପାରିବା, ମୁଁ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବି। ଯେତେବେଳେ ଆମର ବିଶ୍ୱାସ ବଢିଯିବ, ଆମେ ଆନନ୍ଦ କରିପାରିବା, କହିପାରିବା। ପ୍ରାର୍ଥନାରେ ଲାଗି ରହିଲେ ଆମେ ଈଶ୍ୱରଙ୍କର ସେ ଆନନ୍ଦକୁ ଅନୁଭବ କରିପାରିବା। ଆମେ ବାକ୍ୟକୁ ଅନୁସରଣ କଲେ ପରମେଶ୍ୱରଙ୍କର ସେ ଆନନ୍ଦକୁ ଅନୁଭବ କରିପାରିବା। ଧୈର୍ଯ୍ୟର ସହିତ ରହିବା, ପରୀକ୍ଷା ସିଦ୍ଧ ବିଶ୍ୱାସ ଆମକୁ ଜୟ ଦବ ଆଉ ପ୍ରଭୁ ଆମକୁ ସାହାଯ୍ୟ କରିବେ ଆଉ ଆମକୁ ସେଇ ଆନନ୍ଦ ଆମେ ହୃଦୟରେ ଅନୁଭବ କରିପାରିବା। ଆଉ ସବୁ ବିଷୟରେ ଆମର ଏଇ ସମସ୍ତ ବିଷୟ ଆମର ମଙ୍ଗଳ ନିମନ୍ତେ ହେଇଛି ବୋଲି ଆମେ ସବୁବେଳେ ଭାବିବା। ଯେତେବେଳେ ଆମେ ବିଶ୍ୱାସରେ ବଢୁଛୁ, ଆମେ ଯେତେବେଳେ ଆତ୍ମିକ ଜୀବନରେ ଗ୍ରୋଥ ହେବ, ଆମେ ଯେତେବେଳେ ବିଶ୍ୱାସରେ ବଢିବା, ପ୍ରାର୍ଥନାରେ ଲାଗି ରହିବା, ବାକ୍ୟ ଅନୁଯାୟୀ ଜୀବନ କାଟିବା, ଧୈର୍ଯ୍ୟର ସହିତ ତାଙ୍କ ନିକଟରେ ଲାଗି ରହିବା, ହେଲେ ଆମେ ସବୁବେଳେ ମନେ ରଖିବା ଉଚିତ ଯେ ପରମେଶ୍ୱର ସବୁ ପରିସ୍ଥିତିକୁ, ଭଲ ପରିସ୍ଥିତି ହଉ ନା ଖରାପ ପରିସ୍ଥିତି ହଉ, ଆମର ମଙ୍ଗଳ ନିମନ୍ତେ ବ୍ୟବହାର କରନ୍ତି ବୋଲି ତାହା ବିଶ୍ୱାସ କରିବା। କାହିଁକିନା ରୋମୀୟ 8:28 ଅନୁଯାୟୀ ସମସ୍ତ ବିଷୟରେ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଥାଏ ବୋଲି ଆମକୁ ବିଶ୍ୱାସ କରିବାକୁ ହେବ। ଆଉ ଆମ ପାଇଁ ଯାହା କିଛି ହୁଏ ତାହା ଈଶ୍ୱର ଆମର ମଙ୍ଗଳ ନିମନ୍ତେ କରିଅଛନ୍ତି ବୋଲି ଆମେ ନିଜେ ଅନୁଭବ କରିପାରିବା। ଆଉ ପ୍ରଭୁ କହୁଛନ୍ତି, ଆମେ ଯେତେବେଳେ ତାଙ୍କଠାରେ ବିଶ୍ୱାସରେ ବଢିବା, ଆମ ପାଇଁ ସେ ଯାହା କରନ୍ତି ଆମ ପାଇଁ ଉତ୍ତମ ଉତ୍ତମ କରନ୍ତି। ଆମର ଆତ୍ମାର ସେ ଆତ୍ମିକ ଗ୍ରୋଥ ଚାହାନ୍ତି ଆଉ ସେ ଆମକୁ ବହୁତ ଭଲ ପାଆନ୍ତି। ଆମକୁ ଆମେ ଯେମିତି ବିନଷ୍ଟ ନ ହଉ ତାହା ସେ ଚାହାନ୍ତି। ସେଥିପାଇଁ ଅନେକ ସମୟରେ ଆମକୁ ଶାସନ ଅନୁଶାସନ ମଧ୍ୟ ଦେଇ ଆମକୁ ଗତି କରାନ୍ତି, ସମସ୍ୟା ମଧ୍ୟ ଦେଇ ଆମକୁ କଢ଼େଇ ନିଅନ୍ତି। ଆଉ ସେଥିପାଇଁ ବିଶ୍ୱାସୀମାନେ ଅନେକ ସମୟରେ ଆମେ ଯୋଉ ବାଇବେଲରେ ଅନେକ ପ୍ରମିସ ୱାର୍ଡ ଅଛି, ସେ ପ୍ରମିସ ୱାର୍ଡସ ଗୁଡ଼ିକୁ ଆମେ ମନେ ରଖିବା। ଆଉ ଯେତେବେଳେ ଆମେ ପ୍ରାର୍ଥନାରେ ସେ ପ୍ରମିସ ୱାର୍ଡ ଗୁଡା ଘୋଷଣା କରିବା, ଡିକ୍ଲାର କରିବା, ଆଉ ପ୍ରଭୁ ତୁମେ କହିଛ, ତୁମେ ପ୍ରମିସ କରିଛ, ମତେ ସାହାଯ୍ୟ କରିବ, ପ୍ରଭୁ ତୁମେ କହିଛ, ତୁମେ ମୋ ସାଙ୍ଗରେ ଅଛ, ଆମେ ପ୍ରମିସ ଗୁଡ଼ିକ ଡିକ୍ଲାର କରିବା। କାହିଁକିନା ସଦାପ୍ରଭୁ ପରମେଶ୍ୱର ପ୍ରମିସ କିପର, ସେ କେବେ ବି ତାଙ୍କର ପ୍ରମିସ ଭାଙ୍ଗନ୍ତିନି। ସେ ପ୍ରମିସ କିପର ଆମେ ସମସ୍ତେ ଜାଣିଛୁ। ସେ we maker, ସେ ସମସ୍ୟାରୁ, ନେଗେଟିଭ ସିଚୁଏସନରୁ ବାହାର କରିବା ପାଇଁ ସେ we ବାହାର କରିପାରିବେ। ଆଉ ଆମେ ଜାଣିଛୁ ସେ ମିରାକଲ ୱାର୍କର। ସେଇ ସଦାପ୍ରଭୁ ପରମେଶ୍ୱରଙ୍କୁ ଆମେ ସମସ୍ତେ ଜାଣିଛୁ। ଆମେ ଯେମିତି ଆହୁରି ବିଶ୍ୱାସରେ ବଢିବା ଆଉ ତାଙ୍କର ସେ କ୍ଷମତା ଆଉ ତାଙ୍କର ସେ ଅଲମାଇଟି ପାୱାର, ସେ ଯୋଉ ଆଲଫା ଓମେଗା, ସେ ସାମର୍ଥ୍ୟ, ତାହା ଅନୁଭବ କରିବା ଆଉ ବିଶ୍ୱାସରେ ବଢିବା। ଆଉ ଯେତେ ବି ପ୍ରତିକୂଳ ପରିସ୍ଥିତି ଆସିଯାଉ, ଆମେ କେବେ ଅଧୈର୍ଯ୍ୟ ହେବାନି। ଆଉ ଏଇ ବାକ୍ୟ ଯେତେବେଳେ ଆମେ ବାକ୍ୟ ଆମ ଜୀବନରେ ବାକ୍ୟ ପ୍ରମିସ ୱାର୍ଡ ଗୁଡା ଆପ୍ଲାଏ କରୁ ପ୍ରାର୍ଥନା କଲା ବେଳେ, ତାହା ଯେମିତି ଗୋଟେ ପେସେଣ୍ଟକୁ ଗୋଟେ ମେଡିସିନ ଯେମିତି କାମ କରେ, ସେମିତି ଆମ ଜୀବନରେ ମଧ୍ୟ ସାନ୍ତ୍ୱନା ଦେଇଥାଏ। ସେଥିପାଇଁ ଏ ପ୍ରମିସ ୱାର୍ଡ ଗୁଡା ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ଆମେ ପ୍ରମିସ ୱାର୍ଡ ଗୁଡାକ ଆମେ ଡିକ୍ଲାର କରିବା, ପ୍ରାର୍ଥନାରେ କହିବା, ଆଉ ତାହା ଆମ ଜୀବନରେ ଯେମିତି ପେସେଣ୍ଟକୁ ମେଡିସିନ ଭଳିଆ କାମ ଦିଏ, ଏହା ଆମକୁ ସାନ୍ତ୍ୱନା ଦେଇ ଈଶ୍ୱରଙ୍କ ଆତ୍ମିକ ଜୀବନରେ ବଢିବା ପାଇଁ ସାହାଯ୍ୟ କରିଥାଏ। ଆଉ କଠିନ ପରିସ୍ଥିତି ଦେଇ ଗତି କଲା ବେଳେ ସେଥିପାଇଁ ଆମେ ଦେଖିଲା ଈଶ୍ୱରଙ୍କର ପ୍ରଭୁଙ୍କର ବାକ୍ୟକୁ ପାଳନ କରି ବିଶ୍ୱାସରେ ଦୃଢ ରହିବା, ଆଉ ସବୁ ମନ୍ଦ ପରିସ୍ଥିତିରୁ ପ୍ରଭୁ ଯୀଶୁ ଆମକୁ ଉଦ୍ଧାର କରିବେ। ତାହା ଆମକୁ ବିଶ୍ୱାସର ସହିତ ତାଙ୍କର ସେ ସାମର୍ଥ୍ୟ ପରମେଶ୍ୱରଙ୍କ ସେଇ ସବୁ ବିଷୟକୁ ଆମେ ବିଶ୍ୱାସ କରିବା ଆଉ ତାଙ୍କଠାରେ ଆନନ୍ଦ କରିବା। ଆମେ ପ୍ରଥମ ଥେସଲନୀକୀୟ 5:16ରୁ 18 ପଢୁଛି, ସେଥିରେ ମଧ୍ୟ ଆମକୁ କେତେ ସୁନ୍ଦର ବାକ୍ୟ ମାଧ୍ୟମରେ ଆମକୁ ପ୍ରଭୁ ଜଣାଉଛନ୍ତି, କହୁଛନ୍ତି ସର୍ବଦା ଆନନ୍ଦ କର, ନିରନ୍ତର ପ୍ରାର୍ଥନା କର, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମ୍ଭମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଏହା ଈଶ୍ୱରଙ୍କର ଅଭିମତ। ମାନେ ଆମେ ସବୁବେଳେ ଆନନ୍ଦ କରିବା, ଯୋଉ ବି ସିଚୁଏସନ ଆସିଯାଉ। ଯଦି ସେଦିନ ଯେମିତି ହବକ୍କୁକ କହିଲେ, ତଥାପି ମୁଁ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବି, ସେମିତି ଆମେ ମଧ୍ୟ ବିଶ୍ୱାସରେ ଷ୍ଟ୍ରଙ୍ଗ ହେବା, ଆମର ଆତ୍ମିକ ଜୀବନର ଗ୍ରୋଥ ହେଇପାରିବ। ଆଉ ଆମେ ବି କହିବା, ଆମେ ମଧ୍ୟ ସର୍ବଦା ଆନନ୍ଦ କରିବା, ନିରନ୍ତର ପ୍ରାର୍ଥନା କରିବା, ତାଙ୍କୁ ଧନ୍ୟବାଦ ଦେବା, କାହିଁକି ନା ପ୍ରଭୁଙ୍କର ଏହା ଅଭିମତ, ଈଶ୍ୱର ତାହା ଚାହାନ୍ତି। ଆମେ ବିଶ୍ୱାସୀ ମାନେ ବିଚଳିତ ହେବା ନାହିଁ। ଆମେ ବିଶ୍ୱାସରେ ଦୃଢ ରହିବା, ପ୍ରାର୍ଥନାରେ ଲାଗି ରହିବା, ବାକ୍ୟ ଅନୁଯାୟୀ ଜୀବନ କାଟିବା, ଧୈର୍ଯ୍ୟର ସହିତ ତାଙ୍କର ଉତ୍ତରକୁ ଅପେକ୍ଷା କରିବା ଆଉ ତାଙ୍କଠାରେ ଆନନ୍ଦ କରିବା। ହେଲେ ସେ ଆମର ସବୁ ସମସ୍ୟାରୁ ଉଦ୍ଧାର କରିବାର ପରମେଶ୍ୱର ସେ ଅଟନ୍ତି ଆଉ ସେ ଆମକୁ ଉଦ୍ଧାର କରିବେ। ଆଉ ଗୋଟେ ବାକ୍ୟ ଆମେ ଏଠି ଦେଖିପାରିବା, ପ୍ରଥମ ପିତର 1:6-7। ଏଥିରେ ତୁମେମାନେ ଉଲ୍ଲାସ କରୁଅଛ, ଯଦ୍ୟପି ବର୍ତ୍ତମାନ ଅଳ୍ପ ସମୟ ପାଇଁ ନାନା ପରୀକ୍ଷା ଦ୍ୱାରା ଦୁଃଖ ଭୋଗ କରିବା ତୁମମାନଙ୍କ ପକ୍ଷରେ ଆବଶ୍ୟକ ହୁଏ, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହବ। ଆମେ ଦେଖୁଛୁ, ଆମ ଜୀବନରେ ଯେତେବେଳେ ନେଗେଟିଭ ସିଚୁଏସନ ଆସେ, ଆମେ କଣ କରିବା? ଆମେ ତାଙ୍କଠାରେ ଆନନ୍ଦ କରିବା। ଯେମିତି ଆମେ ଆଗରୁ ଶୁଣିଲା, ବିଶ୍ୱାସରେ ଦୃଢ ରହିବା, ଧୈର୍ଯ୍ୟର ସହିତ ଲାଗି ରହିବା, ପ୍ରାର୍ଥନାରେ ଲାଗି ରହିବା, ବାକ୍ୟକୁ ଅନୁସରଣ କରିବା ଆଉ ଈଶ୍ୱରଙ୍କ ପାଖରେ ଆତ୍ମିକ ଜୀବନରେ ଆମର କେମିତି ଉନ୍ନତି ହବ, ଆମେ ତାଙ୍କଠାରେ ଲାଗି ରହିବା ଆଉ ତାଙ୍କୁ ତାଙ୍କର ସେ ମହାନତାକୁ, ତାଙ୍କର ସିଏ ଯେ ସୃଷ୍ଟିକର୍ତ୍ତା, ତାଙ୍କର ଯେ ମହାନ ପରମେଶ୍ୱରଙ୍କର ଯୋଉ ଅଲମାଇଟି ପାୱାର ଅଛି, ତାକୁ ଆମେ ଅନୁଭବ କରିବା ଆଉ ବିଶ୍ୱାସ କରିବା। ହେଲେ ଆମେ ଦିନେ, ସେ କହୁଛନ୍ତି, ଆମେ ସେତେବେଳେ ପରୀକ୍ଷା ସିଦ୍ଧ ଆମର ବିଶ୍ୱାସ ହେଇଯିବ। ଯେତେବେଳେ ପ୍ରଭୁ ଯୀଶୁ ଆସିବେ, ତାହା ପ୍ରଶଂସା, ଗୌରବ, ସମ୍ଭ୍ରମର କାରଣ ହବ। ଆମମାନଙ୍କୁ ସେ ବହୁତ ଖୁସି ହେବେ। ପ୍ରଭୁ ତାହା ଚାହାନ୍ତି। ଏ ସିଚୁଏସନ ଦେଇ ପ୍ରଭୁ ଆମକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଚାହାନ୍ତି, ତାହା ମଧ୍ୟ ଜାଣିପାରିବା ଆଉ ତାଙ୍କର ସେଇ ଯୋଜନାକୁ ବିଶ୍ୱାସ କରିବା। ଅନେକ ସମୟରେ ଏମିତି ପରିସ୍ଥିତି ଆମକୁ ଗତି କରିବାକୁ ପଡିଛି, ପଡୁଛି ଆଉ ପଡିବ ମଧ୍ୟ। ଆମେ କେବେ ବି ହାରିବାନି। ଆମେ ଅନେକ ଅନେକ ଘଟଣା ଆମେ ବାଇବେଲରୁ ଜାଣି ସାରିଛୁ, ଆମେ କେମିତି ପ୍ରତିକୂଳ ପରିସ୍ଥିତିରେ କେମିତି ତାଙ୍କର ଦାସମାନେ ଆନନ୍ଦ କରୁଥିଲେ, ଅଧୈର୍ଯ୍ୟ ହଉନଥିଲେ। ଆମେ ଦେଖିଛୁ ଆୟୁବ ଜୀବନରେ, ଆମେ ସମସ୍ତେ ପଢିଛୁ ଆୟୁବ ଜୀବନରେ କେତେ ବଡ ଘଟଣା ଘଟିଥିଲା। ଆୟୁବ ଗୋଟେ ବହୁତ ବଡ ବିଶ୍ୱାସର ଗୋଟେ ବହୁତ ବଡ ଉଦାହରଣ। ସେ ଏତେ ଧନୀ ଲୋକ ଥିଲେ, ଏତେ ବଡ ଧନୀ ଲୋକ ଥିଲେ, ତାଙ୍କର ଏତେ ଧନ ସମ୍ପତ୍ତି ଥିଲା, ସନ୍ତାନ ସନ୍ତତି ଥିଲେ। ହଠାତ୍ ଦିନେ ତାଙ୍କର ସବୁ କିଛି ଚାଲିଗଲା, ସମ୍ପତ୍ତି, ସନ୍ତାନ ସବୁ କିଛି ଚାଲିଗଲା। ଏତେ କଷ୍ଟକର ପରିସ୍ଥିତି, ଏ ଭୟଙ୍କର କଷ୍ଟକର ପରିସ୍ଥିତି, ସେତେବେଳେ ବି ସେ ପରମେଶ୍ୱରଙ୍କ ଉପରେ ତାଙ୍କର ବିଶ୍ୱାସକୁ ହରାଇ ନଥିଲେ। ଏତେ ନେଗେଟିଭ ସିଚୁଏସନ ଆସିଗଲା, ଏତେ ପ୍ରତିକୂଳ ପରିସ୍ଥିତି ଆସିଗଲା, ସେ ବିଶ୍ୱାସକୁ ହରାଇଲେନି। ସେ ଓଲଟା କହୁଛନ୍ତି, ଆୟୁବର 1:21ରେ ଲେଖା ହେଇଛି, ସେ କହୁଛନ୍ତି, ମୁଁ ମୋ ମା ଗର୍ଭରୁ ଉଲଗ୍ନ ହୋଇ ଆସିଥିଲି ଏବଂ ମୁଁ ସେହିପରି ଫେରିଯିବି। ପ୍ରଭୁ ଦେଲେ ଓ ପ୍ରଭୁ ନେଇଗଲେ, ପ୍ରଭୁଙ୍କ ନାମ ଧନ୍ୟ ହଉ। ମାନେ ସେ ଈଶ୍ୱରଙ୍କ ଠାରେ ଆନନ୍ଦ କରୁଛନ୍ତି। ସେମିତି ଆମେ ଯେତେବେଳେ ଆମମାନଙ୍କର ସ୍ପିରିଚୁଆଲ ଗ୍ରୋଥ ହେଇଯିବ, ଆମେ ଯେତେବେଳେ ବାକ୍ୟରେ ବହୁତ ବିଶ୍ୱାସ କରିବା, ବାକ୍ୟ ଅନୁଯାୟୀ ଜୀବନ କାଟିବା, ପ୍ରାର୍ଥନାଶୀଳ ଜୀବନ କାଟିବା, ଧୈର୍ଯ୍ୟର ସହିତ ରହିବା ଆଉ ମହାନ ପରମେଶ୍ୱରଙ୍କର ଉପରେ ଆହୁରି ବିଶ୍ୱାସକୁ ଦୃଢ କରିବା, ଆମେ ମଧ୍ୟ ସବୁ ସିଚୁଏସନରେ ଆମେ ଆନନ୍ଦ କରିପାରିବା। ହବକ୍କୁକଙ୍କର ବିଶ୍ୱାସ ସହିତ ସମାନ ଯେ କଷ୍ଟକର ପରିସ୍ଥିତିରେ ମଧ୍ୟ ପରମେଶ୍ୱରଙ୍କ ଠାରେ ଆନନ୍ଦ କରିବା ଉଚିତ ବୋଲି ଯେମିତି କହିଲେ, ସେମିତି ଆୟୁବ ମଧ୍ୟ କହିଲେ। ଆହୁରି ଗୋଟେ ଆମେ ପର୍ସନାଲିଟି ଆମେ ଦେଖୁଛୁ ବାଇବେଲର, ପାଉଲ ଶିଲା। ନୂତନ ନିୟମରେ ଏଇ ଦୁଇ ଶିଷ୍ୟ ବିଭିନ୍ନ ପ୍ରକାର କଷ୍ଟକର ପରିସ୍ଥିତି ଦେଇକିନା ତାଙ୍କର ସମ୍ମୁଖୀନ ହୋଇଥିଲେ। ଥରେ ସେମାନଙ୍କୁ ଫିଲିପିରେ ମାଡ଼ ମରା ହେଇଥିଲା ଆଉ କାରାଗାରରେ ତାଙ୍କୁ ରଖେଇଦେଲେ, କାରାଗାରରେ ତାଙ୍କୁ ପକେଇଦେଲେ, ଜେଲରେ ପକେଇ ଦିଆଗଲା। ସେମାନେ ନିର୍ଦ୍ଦୋଷ ହେବା ସତ୍ତ୍ୱେ କଷ୍ଟ ଭୋଗୁଥିଲେ। ତଥାପି ବି ସେମାନେ ସଦାପ୍ରଭୁଙ୍କ ଠାରେ ଆନନ୍ଦିତ ଥିଲେ, ଆନନ୍ଦ କରୁଥିଲେ।
ଆମେ ଦେଖିଛୁ ପ୍ରେରିତ 16:25ରେ ଲେଖା ହେଇଛି, ସେମାନେ ମଝି ରାତିରେ ଭଜନ ଗାନ କରୁଥିଲେ ଆଉ ପ୍ରାର୍ଥନା କରୁଥିଲେ, ଆନନ୍ଦିତ ଥିଲେ, କାହିଁକିନା ତାଙ୍କର ବିଶ୍ୱାସ ସଦାପ୍ରଭୁଙ୍କ ଠାରେ ଥିଲା। ଯୋଉ ବି ପରିସ୍ଥିତି ଆସୁ, ଆମର ପରମେଶ୍ୱର ସବୁ ସିଚୁଏସନକୁ ଚେଞ୍ଜ କରିପାରନ୍ତି। ସେଇ ବିଶ୍ୱାସ ତାଙ୍କର ଥିଲା, ସେଥିପାଇଁ ସେମାନେ ସେ ଖୁସିରେ ଆନନ୍ଦ କରୁଥିଲେ। ସେ ଏହି କାର୍ଯ୍ୟ ଆମେ ଦେଖିପାରୁଛୁ ପାଉଲ ଶିଲାଙ୍କର, ଯେ ନିଜର ପରିସ୍ଥିତି ଉପରେ ସେମାନେ ଧ୍ୟାନ ଦେଇନଥିଲେ, କିନ୍ତୁ ସେମାନେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ ରଖିଥିଲେ। ସେହିପରି ଆମେ ଯେତେବେଳେ ଲୂକ 1:47ରେ ଆମେ ଦେଖୁଛୁ, ମରିୟମ ମଧ୍ୟ ଆନନ୍ଦ ଓ ବିଶ୍ୱାସକୁ ଦେଖୁଛୁ। ସେ ଯେତେବେଳେ ଲୂକ 1:47ରେ ଲେଖା ହେଇଛି, ଲୂକ 1:47ରେ ଲେଖା ହେଇଛି, ପୁଣି ମୋହର ଆତ୍ମା ମୋ ତ୍ରାଣକର୍ତ୍ତା ପରମ ଈଶ୍ୱରଙ୍କ ଠାରେ ଉଲ୍ଲସିତ ହଉଅଛି। ଆମେ ଦେଖୁଛୁ ମରିୟମଙ୍କର ସିଚୁଏସନ କେତେବେଳେ ଥିଲା, ସେ ଗୋଟେ କୁଆଁରୀ ଝିଅ ଥିଲେ। ସେତେବେଳେ ତାଙ୍କୁ ଦୂତ କହୁଛନ୍ତି, ସେ ଗୋଟେ ଧାର୍ମିକ ମହିଳା ଥିଲେ, ସେ ଈଶ୍ୱର ଭୟାଳୁ ଝିଅ ଥିଲେ, ଯାହାଦ୍ୱାରା କି ସଦାପ୍ରଭୁ ପରମେଶ୍ୱର ମରିୟମକୁ ବାଛିଥିଲେ। ପରମେଶ୍ୱରଙ୍କ ଠାରେ ସେ କେତେ ବିଶ୍ୱାସୀ ଥିଲେ, ସେ କେତେ ଭୟ କରୁଥିଲେ। ଯେତେବେଳେ ମରିୟମକୁ କୁହାହଉଛି କି ପ୍ରଭୁ ଯୀଶୁ ଜନ୍ମ ହେବେ, ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଗର୍ଭବତୀ ହେବେ, ତାଙ୍କର ବିଶ୍ୱାସ, ସେ କେତେ ଖୁସି। ସେ ଥରେ ବି ନେଗେଟିଭ ଭାବୁନାହାନ୍ତି। ତାଙ୍କର ଯୋଉ ସିଚୁଏସନରେ ବି ସେ ସେତେବେଳେ ବି ସେ ଖୁସି ହଉଛନ୍ତି। ଥରେ ଭାବୁନାହାନ୍ତି ଯେ ସେ କୁଆଁରୀ, ସେତେବେଳର ଆଇନ କାନୁନ ଅନୁଯାୟୀ କିଏ କଣ କହିବ, ଟୋଟାଲି ନାହିଁ। ସେ ଏତେ ଖୁସି ହଉଛନ୍ତି, ସେ ଖୁସିରେ ଗୀତ ଗାଉଛନ୍ତି। ସେ କହୁଛନ୍ତି ମୋର ଆତ୍ମା ମୋ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଠାରେ ଉଲ୍ଲସିତ ହଉଛନ୍ତି, ସେ ଖୁସି ହଉଛନ୍ତି। ସେ କହୁଛନ୍ତି ସଦାପ୍ରଭୁ ମତେ ବାଛିଛନ୍ତି, ମତେ ମାନେ ଆମେ ତଳକୁ ପଢିଲେ କେତେ ସୁନ୍ଦର ସେ ଗୀତ ଗାଇ ଗାଇ କହୁଛନ୍ତି। ତାଙ୍କର ସେ ପରିସ୍ଥିତିକୁ ସେ ଦେଖୁନାହାନ୍ତି କଣ ହବ କଣ ଘଟିବ, କିନ୍ତୁ ସେ ସଦାପ୍ରଭୁଙ୍କର ବାକ୍ୟକୁ କେତେ ବିଶ୍ୱାସ କରୁଛନ୍ତି, ଈଶ୍ୱରଙ୍କୁ ସେ କେତେ ଭୟ କରନ୍ତି, ଈଶ୍ୱରଙ୍କର ଯୋଜନାକୁ କେତେ ବିଶ୍ୱାସ କରୁଛନ୍ତି, ସେ ଆନନ୍ଦ କରୁଛନ୍ତି, ଈଶ୍ୱରଙ୍କର ଯୋଜନାକୁ ସେ କେତେ ବିଶ୍ୱାସ କରୁଛନ୍ତି। ଆମେ ମଧ୍ୟ ବିଶ୍ୱାସରେ ବଢିବା। ଆମ ଜୀବନ ପାଇଁ ଈଶ୍ୱରଙ୍କର ଯୋଉ ଯୋଜନା ଅଛି, ଉଦ୍ଦେଶ୍ୟ ଅଛି, ତାହା ମନେ ପକେଇବା। ଆଉ ଯାହା ବି ଘଟୁଛି ଈଶ୍ୱରଙ୍କ ଠାରେ, ଈଶ୍ୱର ଆମ ଜୀବନରେ ଯାହା ଘଟାନ୍ତି ତାହା ଯେ ଆମର ମଙ୍ଗଳ ନିମନ୍ତେ ଘଟାନ୍ତି ବୋଲି ବିଶ୍ୱାସ କରିବା ଆଉ ଆନନ୍ଦ କରିବା। ଆଉ ଗୋଟେ କଥା ଆମେ ଦେଖିଛୁ, ଆମେ ସମସ୍ତେ ଦାଉଦଙ୍କ ବିଷୟରେ ଜାଣି ସାରିଛୁ। ଦାଉଦ ବି ଗୀତ ସଂହିତା 13:5 ଆଉ 6ରେ ବି କେତେ ସୁନ୍ଦର ଏଠି ଲେଖିଛନ୍ତି। ଗୀତ ସଂହିତା 13ର 5-6ରେ ଲେଖିଛନ୍ତି, ମାତ୍ର ମୁଁ ତୁମ ଦୟାରେ ଭରସା ରଖିଅଛି, ମୁଁ ତୁମ୍ଭ କୃତ ପରିତ୍ରାଣରେ ମୋହର ଅନ୍ତଃକରଣ ଉଲ୍ଲାସ କରିବ। ମୁଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବି, କାରଣ ସେ ମୋହର ପ୍ରଚୁର ମଙ୍ଗଳ କରିଅଛନ୍ତି। ଦାଉଦଙ୍କର କଣ୍ଡିସନ ଆମେ ଜାଣିଛୁ। ଦାଉଦ କେତେ ଲୁଚି ଲୁଚି ସାଉଲଙ୍କ ଠାରୁ ଭୟ ପାଇକି କେତେ ଲୁଚି ଲୁଚିକି ସେ ରହୁଥିଲେ, କେତେ କେତେ କଷ୍ଟକର ପରିସ୍ଥିତି ଦେଇ ସେ କୋଉଠି ଗୁମ୍ଫାରେ ଲୁଚୁଥିଲେ, କେତେ ଲୁଚିକି ରହିଥିଲେ। ସେ ଦିନେ କେତେ ବଡ ଗଲିଆତ ବୀର ଗଲିଆତକୁ ମାରିକି କେତେ ମାନେ ବଡ ବୀର, କେତେ ଗୌରବ ପାଉଥିଲେ, କେତେ ଲୋକଙ୍କଠୁ ପ୍ରଶଂସା ପାଉଥିଲେ, କିନ୍ତୁ ସାଉଲଙ୍କ ଭୟରେ ସେ କେତେ ଲୁଚୁଥିଲେ। କିନ୍ତୁ ସେ କେବେ ବି ବିଚଳିତ ହେଇନାହାନ୍ତି। ସେ ଓଲଟା କେତେ ଗୀତ ଲେଖିଛନ୍ତି ସେତେବେଳେ। ତାଙ୍କର ବିଶ୍ୱାସକୁ ଆମେ ଦେଖୁଛୁ, ସେ କେତେ ଖୁସି ହଉଛନ୍ତି। ସେ ପରିସ୍ଥିତିରେ ସେ ଲୁଚିଲେ, ଗାତ ଗୁମ୍ଫାରେ ଲୁଚିଥିବେ, କେତେ ଇଆଡେ ସିଆଡେ ବୁଲୁଛନ୍ତି, ଗୋଟେ ଜାଗାରେ ରହିପାରୁନଥିଲେ, କିନ୍ତୁ ସେ କେତେ ଆନନ୍ଦ କରୁଥିଲେ। ଦାଉଦ ସେ ତାଙ୍କର ମାନେ ସେଇ ବିପଦ ସମୟରେ ଶତ୍ରୁ କବଳରେ ଥିଲେ ମଧ୍ୟ ସେ ସଦାପ୍ରଭୁଙ୍କର ଗୁଣଗାନ କରୁଛନ୍ତି। ଆମେ ଦେଖୁଛୁ ଏଇ ସବୁ ଜିନିଷ, ଏଇ ସବୁ କ୍ୟାରେକ୍ଟର ଗୁଡା ଆମକୁ ଆହୁରି ଏନକରେଜ କରେ, ଆମେ ଯେମିତି ଈଶ୍ୱରଙ୍କ ଠାରେ ଆହୁରି ଲାଗି ରହିବା। ଆଉ ବିଶ୍ୱାସୀ ବିଶ୍ୱାସରେ ହିଁ ଜୀବିତ ରହିବ। ଯେତେବେଳେ ଆମର ବିଶ୍ୱାସ ଦୃଢ ହେଇଯିବ, ଆମେ ତାଙ୍କ ସହିତ ଲାଗି ରହିପାରିବା। କାହିଁକି ନା ହବକୁକରେ ପୁଣି ଆମେ ଯେତେବେଳେ ହବକୁକ ପୁସ୍ତକ ପଢୁଛୁ, ସେଠି ଆମେ ଦେଖିପାରୁଛୁ ଯେ ଧାର୍ମିକ ବିଶ୍ୱାସ ଦ୍ଵାରା ବଞ୍ଚିବ, ଯେମିତି ଲେଖା ହେଇଛି 2:4ରେ। ସେମିତି ନୂତନ ନିୟମରେ ବି ରୋମୀୟ 1:17ରେ ଲେଖା ହେଇଛି, ଧାର୍ମିକ ଲୋକ ଆପଣା ବିଶ୍ୱାସ ଦ୍ଵାରା ବଞ୍ଚିବ। ସେଥିପାଇଁ ଆମର ବିଶ୍ୱାସକୁ ଏତେ ଦୃଢ କରିବା ଯେ ଆମେ ଈଶ୍ୱରଙ୍କ ସହିତ ଲାଗି ରହିବା ଆଉ ପରମେଶ୍ୱରଙ୍କର ସମୟ ଉପରେ ଭରସା ରଖିବା, ଆଉ ପରିସ୍ଥିତି ଉପରେ ନୁହେଁ, ପରମେଶ୍ୱରଙ୍କ ଠାରେ ଆନନ୍ଦ କରିବା।
ବାହ୍ୟ ପରିସ୍ଥିତି ଉପରେ ଆମେ କେବେ ବି ନିର୍ଭର, ଆମର ଆନନ୍ଦ ନିର୍ଭର କରେନି। ଆମେ ଈଶ୍ୱରଙ୍କୁ ପାଇଛୁ ବୋଲି ଆମେ ଆନନ୍ଦ କରିବା। ସେ ଅଲମାଇଟି ଗଡ, ସେ ସାମର୍ଥ୍ୟ ଅଟନ୍ତି ବୋଲି ଆମେ ତାଙ୍କଠାରେ ଆନନ୍ଦ କରିବା। ଏଇ ହବକ୍କୁକ ପୁସ୍ତକଟି ଗୋଟେ କୋଶ୍ଚିନ୍ରୁ ଆରମ୍ଭ ହେଇଛି, କିନ୍ତୁ ଭରସାରେ ଶେଷ ହେଇଛି। କେତେ ସୁନ୍ଦର ତାଙ୍କର ସେ ଆମେ 19ରେ ଦେଖୁଛୁ, ସେ ସଦାପ୍ରଭୁ ମୋହର ବଳ ସ୍ୱରୂପ କହୁଛନ୍ତି, ମାନେ କେତେ ଭରସା ହବକ୍କୁକଙ୍କର ଆମେ ପୁସ୍ତକରୁ ଆମେ ଦେଖିପାରୁଛୁ। ନିରାଶା ପରିବର୍ତ୍ତେ ପରମେଶ୍ୱରଙ୍କ ଠାରେ ଭରସା ରଖିବା ପାଇଁ ସେ କହୁଛନ୍ତି, ଆମକୁ କହୁଛନ୍ତି ପରିସ୍ଥିତି ଯାହା ହଉ ଆମେ ପ୍ରଭୁଙ୍କ ଠାରେ ଆନନ୍ଦ କରିବା, ଆମର ବିଶ୍ୱାସକୁ ଦୃଢ ରଖିବା, ଆଉ ଈଶ୍ୱର ଆମର ଶକ୍ତି, ଆମେ ତାହା ବିଶ୍ୱାସ କରିବା, ଆଉ ପ୍ରଭୁ ଯୀଶୁ ହିଁ ଆମର ଆଶା ଓ ପରିତ୍ରାଣର ଉତ୍ସ ଅଟନ୍ତି ବୋଲି ସଦା ସର୍ବଦା ବିଶ୍ୱାସ କରିବା। ହେଲେ ଆମେ ପ୍ରତିଟି ପରିସ୍ଥିତି, ଯୋଉ ବି ପରିସ୍ଥିତି ଆମ ଜୀବନରେ ଆସୁ, ଆମେ କେବେ ବି ବିଚଳିତ ହେବାନି। ଆଉ ତାଙ୍କର ଯୋଉ ବି ପରିସ୍ଥିତି ଆସୁ, ଆମେ ସଦାପ୍ରଭୁଙ୍କ ଠାରେ ଆମେ ମଧ୍ୟ କହିପାରିବା, ମୁଁ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବି। ଆଉ ପ୍ରଭୁ ଆମକୁ ଯେତେବେଳେ ଆମେ ଈଶ୍ୱରଙ୍କ ଠାରେ ଲାଗି ରହୁ, ପ୍ରଭୁ ଆମ ସମସ୍ତଙ୍କର ବିଶ୍ୱାସକୁ ଆହୁରି ଦୃଢ କରିଦେବେ। ଆମେ ମଧ୍ୟ ଧୈର୍ଯ୍ୟର ସହିତ ତାଙ୍କ ନିକଟରେ ଲାଗି ରହିପାରିବା, ଆଉ ସେ ଆମକୁ ପଥ ଦେଖେଇବେ, ସେ ଆମର ସମସ୍ୟା ସମାଧାନ କରିବେ। ସେଥିପାଇଁ ପରିସ୍ଥିତିକୁ, କୌଣସି ପରିସ୍ଥିତିରେ ଆମେ ଆମକୁ ପରିସ୍ଥିତି ଆମକୁ ଆନନ୍ଦ ଦିଏନି। ଆମେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବା, ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରିବା। ସେ ସବୁ ପରିସ୍ଥିତିକୁ ବଦଳେଇ ଦେବାର ପରମେଶ୍ୱର। କାହିଁକିନା ସେ ଆମେ ସବୁବେଳେ ବିଶ୍ୱାସ କରିବା, ଏ ଜାଗତିକ ପରିସ୍ଥିତି ଆମେ ଆମର ମୃତ୍ୟୁ ପରେ ଏଇ ବ୍ଲେସିଂସ୍, ଏଇ ପରିସ୍ଥିତି ଆମକୁ, ଏଇ ପରିସ୍ଥିତି ଆଜି ଆମେ କୌଣସି ବ୍ଲେସିଂସ୍ ପାଇଯିବା, କାଲି ପୁଣି ସମସ୍ୟା ଆସିପାରେ। ଆଜି ଗୋଟେ ସମସ୍ୟା ସମାଧାନ ହେଲା, କାଲି ପୁଣି ଗୋଟେ ସମସ୍ୟା ଆସିପାରେ। ଆଜି ଆମର ଦେହ ଭଲ ହେଲା, କାଲି ଆମକୁ ଆଉ ଗୋଟେ କଣ ହେଇପାରେ। କିନ୍ତୁ ଆମେ ଏଇ ଯୋଉ ଜାଗତିକ ପରିସ୍ଥିତି ଉପରେ ଆମେ ବେଶୀ ଅଧୈର୍ଯ୍ୟ ହେବା ଦରକାର ନାହିଁ। ଆମେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବା, ଯିଏକି ଆମକୁ ଅନନ୍ତ ଜୀବନ ଦେଇଛନ୍ତି, ଯିଏକି ଆମକୁ ପରିତ୍ରାଣ ଦେଇଛନ୍ତି, ଯିଏକି ଆମକୁ ସେ କେତେ ପ୍ରମିସ କରିଛନ୍ତି, ସେ ଆମକୁ ସ୍ୱର୍ଗ ରାଜ୍ୟରେ ସ୍ଥାନ ଅଲରେଡି ସେ ଦେଇ ସାରିଛନ୍ତି। ସେଥିପାଇଁ ଆମେ ତାଙ୍କଠାରେ ଆନନ୍ଦ କରିବା, ଆଉ ତାଙ୍କର ସେ ସର୍ବଶକ୍ତିମାନ ସେ କ୍ଷମତା, ସେ ପାୱାରକୁ ଆମେ ଆହୁରି ବିଶ୍ୱାସ କରିବା। ଆଉ ହବକ୍କୁକଙ୍କ ଭଳିଆ ଆମେ ମଧ୍ୟ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବା। ଯୋଉ ବି ପ୍ରତିକୂଳ ପରିସ୍ଥିତି ଆସିଯାଉ, ଆମେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବା। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ଆମ ସମସ୍ତଙ୍କର ଆହୁରି ବିଶ୍ୱାସକୁ ଦୃଢ କରନ୍ତୁ। ଆମେ ଯେମିତି ପ୍ରତିଟି ପରିସ୍ଥିତିରେ ଆହୁରି ବିଶ୍ୱାସର ସହିତ ତାଙ୍କ ନିକଟରେ ଲାଗି ରହିବା। Thank you.